ବିଧାୟକଙ୍କ କ୍ୱାର୍ଟରରେ ନିଆଁ, ବିଧାୟକଙ୍କ ଗାଡ଼ି ଜାଳିଦେଲେ ଦୁର୍ବୃତ୍ତ। ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନଙ୍କ ସରକାରୀ ବାସଭବନରେ ଏକାଧିକ ଗାଡ଼ି ପୋଡ଼ି ଦେଇଛନ୍ତି ଦୁର୍ବୃତ୍ତ। ଗତକାଲି ରାତିରେ କିଛି ଦୁର୍ବୃତ୍ତ ଘର ବାହାର ପଟୁ ଚାବି ପକାଇ ଗାଡ଼ି ପୋଡ଼ି ଦେଇଥିବା ଅଭିଯୋଗ ହୋଇଛି। ଘର ଭିତରେ ଥିବା ଲୋକମାନେ ଏହି ଅଭିଯୋଗ ଆଣିଛନ୍ତି। ଅଗ୍ନିକାଣ୍ଡରେ ଦୁଇଟି କାର୍, ଦୁଇଟି ବାଇକ୍ ପୋଡ଼ିଯାଇଛି। ଘଟଣା ସମୟରେ ବିଧାୟକ ଉପସ୍ଥିତ ନଥିଲେ। ତେବେ କ୍ୱାର୍ଟରରେ 10ରୁ ଅଧିକ ଲୋକ ଶୋଇଥିଲେ ବୋଲି କୁହାଯାଉଛି। ସେମାନଙ୍କୁ ବାହାରୁ ତାଲା ପକାଇ ଏଭଳି କାଣ୍ଡ କରାଯାଇଛି। ବିଧାୟକଙ୍କ କ୍ୱାର୍ଟର୍ସକୁ ସମସ୍ତଙ୍କୁ ଆସିବାକୁ ଅନୁମତି ରହିଛି। ତେବେ କିଏ ଓ କାହିଁକି ନିଆଁ ଲଗାଇଲା ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନଥିଲେ ବି ଯୋଜନାବଦ୍ଧ ଭାବରେ ଏଭଳି କାଣ୍ଡ କରାଯାଇଥିବା ସନ୍ଦେହ କରାଯାଉଛି।
ରାତି 1:30 ବେଳକୁ ଏଠି ଗୋଟେ MLA ବାସଭବନ ପାର୍କିଂ ଏରିଆରେ ନିଆଁ ଲାଗିଛି। ସେଥିରେ ଦୁଇଟା ଗାଡ଼ି ପୋଡ଼ି ଯାଇଛି। ଇଏ 1:30 ପାଖାପାଖି ଯେଉଁ ଏଠି ତାଙ୍କର ଷ୍ଟାଫ୍ ଘର ଭିତରେ ଥିଲେ, ସେମାନେ ପୁଲିସ ଆଉ ଫାୟାର ଡିପାର୍ଟମେଣ୍ଟକୁ ଇନଫର୍ମ କରିଛନ୍ତି। ସେମାନେ ପୁଲିସ ଆଉ ଫାୟାର ଡିପାର୍ଟମେଣ୍ଟ ଆସିକରି ଆଗେ ନିଆଁଟା ଲିଭେଇଲେ। ବର୍ତ୍ତମାନ ଆମେ ତାଙ୍କ ରିପୋର୍ଟ ଉପରେ ଗୋଟେ କେସ୍ଟା ରୁଜୁ କରିବୁ। ଆମର ଇନଭେଷ୍ଟିଗେସନ୍ ୟା ଭିତରେ କାହାର ହାତ ଯଦି ଅଛି ଥାଇପାରେ, ସେ ଦିଗରେ ଆମର ତଦନ୍ତ ହେବ। ଇଏ ଷ୍ଟେଜ୍ରେ ଏବେ କିଛି କହିହେବ ନାହିଁ, ବଟ୍ ଯାହା ଜଣାପଡ଼ୁଛି, it's a case of mischief. Somebody has deliberately caused fire. So କିଏ କରିଛି ଇଏ ବିଷୟରେ ଆମର ବର୍ତ୍ତମାନ ସୁଦ୍ଧା ଆମେ କିଛି କହିପାରିବୁନି।
ସାର୍, ବିଧାୟକ କାହା ଉପରେ ସସ୍ପେକ୍ଟ କରୁଛନ୍ତି କି?
ରିପୋର୍ଟରେ ତାଙ୍କର କିଛି ନାହିଁ। ବିଧାୟକ କାଲିଠୁ ନାହାନ୍ତି। ସେ ଗତକାଲି ଉପରବେଲା ପଳେଇ ଯାଇଛନ୍ତି। ସେ କାଲି ନଥିଲେ ତାଙ୍କ ଘରେ। ସେ ବର୍ତ୍ତମାନ ସୁଦ୍ଧା ଆସିନାହାନ୍ତି, ଫେରି ନାହାନ୍ତି। ସେ ଆସିଲା ପରେ ଆମର ଯେଉଁ ଯାହା ତଦନ୍ତ ଚାଲିଛି, ସେ ତାଙ୍କୁ ବି ଆମେ ଅନୁରୋଧ କରିବୁ, ସେ ଆମକୁ ତଦନ୍ତରେ ସାହାଯ୍ୟ କରିବେ।